ମୃତ୍ତିକା ସ୍ୱାସ୍ଥ୍ୟ ଉର୍ବରତା ପ୍ରଶିକ୍ଷଣ ଶିବିରରେ ବହୁ ଅଗ୍ରଣୀ ଚାଷୀଙ୍କ ଯୋଗଦାନ। ମାହାଙ୍ଗା ବ୍ଲକ କୃଷି ବିଭାଗ ଆନୁକୂଲ୍ୟରେ ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳ ଅନ୍ତର୍ଗତ କୁହୁଣ୍ଡା ଗ୍ରାମ ପଞ୍ଚାୟତ ପରିସରରେ ମଙ୍ଗଳବାର ପୂର୍ବାହ୍ନରେ ଏକ କୃଷକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ମୃତ୍ତିକାର ସ୍ୱାସ୍ଥ୍ୟ ଓ ଉର୍ବରତା ସମ୍ପର୍କିତ ଏହି ପ୍ରଶିକ୍ଷଣ କର୍ମଶାଳାକୁ ମାହାଙ୍ଗା ବ୍ଲକ କୃଷି ଅଧିକାରିଣୀ ମୁକ୍ତାଲିନା ମୋନିକା ଉଦ୍ଘାଟନ କରିଥିଲେ।
ମୋ ନାଁ ହେଉଛି ମୁକ୍ତିଲିନା ମନିକା। ମୁଁ ବ୍ଲକ କୃଷି ଅଧିକାରୀ ମାହାଙ୍ଗା ଭାବରେ କାର୍ଯ୍ୟ କରୁଛି।
କ'ଣ ଆଜିର କାର୍ଯ୍ୟକ୍ରମ ଥିଲା?
ଆଜି ଏଇଠି ମୃତ୍ତିକା ପ୍ରଶିକ୍ଷଣ ଶିବିର ଥିଲା। କେମିତି ନମୁନା ମାଟି ସଂଗ୍ରହ କରିବେ, କେମିତି ନମୁନା ମାଟି ପରୀକ୍ଷା ମୃତ୍ତିକା ପରୀକ୍ଷାଗାରକୁ ଦେବେ କି ଭ୍ରାମ୍ୟମାଣ ପରୀକ୍ଷାଗାରରେ କେମିତି ମୃତ୍ତିକା ପରୀକ୍ଷା କରିବେ, ତାପରେ କେମିତି କାର୍ଡ଼ ସେଇଠୁ ବାହାରିବ, ଦେଇ କାର୍ଡ଼ର କ'ଣ ଉପକାରିତା, ତା ବିଷୟରେ ଏଇ ପ୍ରଶିକ୍ଷଣ ଥିଲା।
କ'ଣ ଆଦେହରେ କ'ଣ ସଫଳତା ଚାଷୀମାନେ ପାଇବେ ବୋଲି ଭାବୁଛନ୍ତି?
ଏଥିରେ ଆପଣଙ୍କର କେମିତି ସାର ବ୍ୟବହାର କରିବେ ତାର ଏଠି ପ୍ରଶିକ୍ଷଣର କାର୍ଡ଼ରୁ ଆପଣ କେମିତି ସାର ବ୍ୟବହାର କରିପାରିବେ, ମାନେ ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସ କେମିତି ବ୍ୟବହାର କରିପାରିବେ। ବହୁତ ଲୋକ ୟୁରିଆ ଅଧିକ ପରିମାଣର ଦେଉଛନ୍ତି, କେମିତି କ'ଣ ତାକୁ ଡୋଜ୍ ଠିକ୍ସେ ଦେବେ ଆଉ ଫସ୍ଫରସ୍, ପଟାସ ଠିକ୍ସେ ପରିମାଣର ଦେବେ। ତାପରେ ଆମର ଜୈବିକ ଖତ କେମିତି ବ୍ୟବହାର କରିବେ, କେତେ ପରିମାଣର ଦେବେ, ତାର ଆମେ ପ୍ରଶିକ୍ଷଣ ଦେଲୁ।
ଚାଷୀମାନେ ତାଙ୍କ ମୃତ୍ତିକା ପରୀକ୍ଷଣ କରିବେ, କେଉଁଠି କ'ଣ ସୁବିଧା ଅଛି?
ଚାଷୀମାନେ ମୃତ୍ତିକା ପରୀକ୍ଷା କରିବା ପାଇଁ ଆମର ଏଠି ଜିଲ୍ଲାରେ ଗୋଟେ ମୃତ୍ତିକା ପରୀକ୍ଷାଗାର ଅଛି ଜଗତପୁରରେ, ଆଉ ଗୋଟେ ଆମର ପଛପଟେ ଆପଣ ଦେଖୁଛନ୍ତି ଭ୍ରାମ୍ୟମାଣ ପରୀକ୍ଷାଗାର ଅଛି। ଏଇ ଦୁଇଟା ଜାଗାରେ ଚାଷୀମାନେ ତାଙ୍କ ନମୁନା ମାଟି ଦେଇପାରିବେ ଆଉ ପରୀକ୍ଷା କରିପାରିବେ।
କୃଷକମାନେ ଫସଲ ଅମଳ ପାଇଁ କମ୍ ସାର ଏବଂ ଆବଶ୍ୟକ ମୁତାବକ କୀଟନାଶକ ଔଷଧ ପ୍ରୟୋଗ କରିବାକୁ ସେ ଆହ୍ୱାନ ଦେଇଥିଲେ। ଚାଷ ଜମିକୁ ବୈଜ୍ଞାନିକ ପ୍ରଣାଳୀରେ ଅଧିକରୁ ଅଧିକ ପରୀକ୍ଷଣ କରାଯିବାକୁ କୃଷି ବିଭାଗ ପ୍ରୋତ୍ସାହନ ଯୋଗାଇ ଦେଉଛି ବୋଲି କୃଷି ଅଧିକାରିଣୀ କହିଥିଲେ। ମାଟିର ଉର୍ବରତା ଏବଂ ମାନ ପରୀକ୍ଷଣ ପାଇଁ ଯେଉଁ ଚାଷୀମାନେ ସେମାନଙ୍କ ଜମିରୁ ନମୁନା ଦେଇଥିଲେ, ଅତିଥିମାନଙ୍କ ଦ୍ୱାରା ସେମାନଙ୍କୁ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ରିପୋର୍ଟ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ କୁହୁଣ୍ଡା ପଞ୍ଚାୟତ ସମିତି ସଭ୍ୟାଙ୍କ ପ୍ରତିନିଧି ଅଖିଳେଶ ପଦ ମହାନ୍ତି, ସରପଞ୍ଚଙ୍କ ପ୍ରତିନିଧି ହେମନ୍ତ କୁମାର ପ୍ରଧାନ, ଗ୍ରାମ୍ୟ କୃଷି କର୍ମଚାରୀ ଦେବାଶିଷ ସ୍ୱାଇଁ, ବ୍ଲକ କୃଷକ ସାଥୀ ସଂଘ ସଭାପତି ମନୋରଞ୍ଜନ ଦାସ, କୃଷକ ସାଥୀ ପ୍ରମୋଦ କୁମାର ମହାନ୍ତି ଏବଂ ନରୋତ୍ତମ ସାମଲ ପ୍ରମୁଖ ଯୋଗ ଦେଇଥିଲେ। ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।